ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ଚମତ୍କାର ସନ୍ଧ୍ୟାରେ ଆମେ ଆଜି ଉପବେଶନ କରିଛନ୍ତି ଏପିସୋଡ ନମ୍ବର ଆମର 311, 311ତମ ଅଧ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି, ସାଧନାର ପଥ 202, 202। ଆଜି ଆମେ ଆଲୋଚନା କରିବା ବଡ଼ ସେଇ ଆଉ ଏକ କଣ୍ଟିନ୍ୟୁଏସନ, ସାଧାରଣ ଜୀବନ ଏବଂ ଆଧ୍ୟାତ୍ମିକ ଜୀବନ। ତାର ଭିତରେ ଗୋଟେ ଚମତ୍କାର ଶ୍ରୀ ଅରବିନ୍ଦଙ୍କ ଲେଖା ଉପରେ ଆମେ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଆମେ ହୁଏତ ମୋରାଲିଟି ଭିତରକୁ ପ୍ରବେଶ କରିବା, ମୋରାଲିଟି ଆଣ୍ଡ ୟୋଗା। ଏନିୱେ, ଆମର ଏପିସୋଡ ନମ୍ବର 311, ସାଧନାର ପଥ 202। ହୋପଫୁଲି ନେକ୍ସଟ 2 ଦିନ ଆମେ ବୋଧେ ସାବିତ୍ରୀ ଆଲୋଚନା କରିପାରନ୍ତି, ଯଦି ସବୁ ଠିକ ଠାକ ଚାଲେ ସାବିତ୍ରୀ ଆଲୋଚନା କରିପାରନ୍ତି। ତେଣୁ ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି spiritual life and ordinary life, ଆଧ୍ୟାତ୍ମିକ ଜୀବନ ଏବଂ ସାଧାରଣ ଜୀବନ। ତାରି ଭିତରେ ଏକ ସଂକ୍ଷିପ୍ତ ଆଲୋଚନା କରିବା ଶ୍ରୀ ଅରବିନ୍ଦଙ୍କ ଲେଖାକୁ ନେଇକରି। ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲେ, ଦେଖିଥିଲେ ତାରି ଭିତରେ ସାଧାରଣ ଜୀବନ, ଧାର୍ମିକ ଜୀବନ ଏବଂ ଆଧ୍ୟାତ୍ମିକ ଜୀବନ। ତାରି ଭିତରେ ବର୍ତ୍ତମାନ ଆମେ ଦେଖିଥିଲେ କିଛିଟା ମୋରାଲିଟି, ଯାହାକି ଅର୍ଡିନାରୀ ଲାଇଫରେ ପ୍ରିଡୋମିନାଣ୍ଟ ରୋଲ କରୁଛି। ସ୍ପିରିଚୁଆଲ ଲାଇଫ ଯାହାକୁ ଆମେ ଦେଖିଥିଲେ ବିୟଣ୍ଡ ମାଇଣ୍ଡ। ଅର୍ଡିନାରୀ ଲାଇଫରେ ଅର୍ଡିନାରୀ କନସିୟସନେସ୍ ଭିତରେ ରହୁଛନ୍ତି, ଲ ଅଫ୍ ଇଗ୍ନୋରାନ୍ସ। ଆଉ ରିଲିଜିୟସ୍ ଲାଇଫରେ ଅଫକୋର୍ସ ଆମେ ଅର୍ଡିନାରୀ ଲାଇଫ ଠାରୁ ଟିକେ ଉର୍ଦ୍ଧ୍ୱ, ସ୍ପିରିଚୁଆଲ ଲାଇଫକୁ ଆମେ ଟଚ୍ କରୁଛନ୍ତି, କିନ୍ତୁ ତଥାପି ସେଇ ଯୋଉ ପୂଜା ପାର୍ବଣ ସ୍ତୋତ୍ର ତାରି ଭିତରେ ଆମେ ବାନ୍ଧି ହେଇ ରହୁଛନ୍ତି। କିନ୍ତୁ ଆଧ୍ୟାତ୍ମିକତା ଜୀବନ ସମ୍ପୂର୍ଣ୍ଣ ଭାବରେ ଅଲଗା, ଚେଞ୍ଜ ଅଫ୍ କନସିୟସନେସ୍, ଚେତନାର ଆମୂଳଚୂଳ ପରିବର୍ତ୍ତନ। ପରବର୍ତ୍ତୀ ଅବସ୍ଥାରେ ଆମେ ଏଥିକାଲ ଲାଇଫ ଆମେ ଦେଖିଥିଲେ। ଗୋଟିଏ ଜିନିଷ ଆମ ପାଇଁ ଜୀବନର ସତ୍ୟ ଥିଲା, ଆମେ ଅନୁଭବ କରିଛୁ, ଜାଣିଛନ୍ତି, ସ୍ପିରିଚୁଆଲ କନସିୟସନେସ୍ ହେଉଛି ସବୁ, entry into the spiritual consciousness, ତାରି ଭିତରକୁ ପ୍ରବେଶ ସେଇ ହେଉଛି ମୁଖ୍ୟ କଥା। ପଲିଟିକ୍ସ କଥା ମଧ୍ୟ ଜାଣିଥିଲୁ, ଯାହାକି ସ୍ପିରିଚୁଆଲ ଲାଇଫରେ ପାୱାର, ୱେଲ୍ଥ, ସେକ୍ସ, ପଲିଟିକ୍ସକୁ ଆମକୁ ମନା, ଏସବୁ ଜିନିଷ ଜାଣିଥିଲେ। ତାପରେ ପୂଜା କଥା କହିଥିଲେ, ଆଲୋଚନା କଲେ, ସେଥିରେ ଆମେ ଜାଣିଲେ aspiration towards the spiritual reality and spiritual consciousness. Ordinary ପୂଜା, ବାହ୍ୟ ପୂଜା ଅପେକ୍ଷା ଆନ୍ତ ପୂଜା କଥା କହୁଛନ୍ତି। ତେଣୁ ତାରି ଭିତରେ sincere aspiration towards the spiritual change in heart and soul, ଯଦି ଏଇ ଜିନିଷ ଥାଏ ତାହେଲେ ନ୍ୟାଚୁରାଲି ଗାଇଡାନ୍ସ ମିଳିବ, ଗ୍ରେଟ୍ ଗାଇଡାନ୍ସ ମିଳିବ। ତେଣୁ ଏଇ ତାର ଆଲୋଚନା କରିସାରିଲା ପରେ ତାର ସେକେଣ୍ଡ ଫେଜକୁ ଆମେ ଯାଉଛନ୍ତି, ଅର୍ଡିନାରୀ ଲାଇଫ ଆଉ ସ୍ପିରିଚୁଆଲ ଲାଇଫ ତାକୁ ବୁଝିବାକୁ ଯାଉଛନ୍ତି। ଆଉ ଆଜି ଆମେ ଯାହା ଅନ୍ତତଃ ଆଲୋଚନା କରିବା ସବୁ ଯାକ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଉପରେ ଆଧାରିତ। ଶ୍ରୀ ଅରବିନ୍ଦ କହୁଛନ୍ତି, in ordinary life people accept vital moments, anger, desire, greed, sex, etcetera as natural, allowable and legitimate things, part of the human nature. ଚାରି ପାଞ୍ଚଟା ଜିନିଷ ଆମ ପାଖରେ ନର୍ମାଲି ରହେ, ଚାରି ପାଞ୍ଚଟା ଜିନିଷ ଏଟସେଟ୍ରା କହୁଛନ୍ତି ମାନେ ଶେଷ ହେଇନି, କିନ୍ତୁ ଚାରି ପାଞ୍ଚଟା ଜୀବନ ଅର୍ଡିନାରୀ ଜୀବନରେ ରହେ। ପ୍ରଥମ ହଉଛି କଣ ନା ଭାଇଟାଲ ମୁଭମେଣ୍ଟସ, ପ୍ରାଣିକ ଗତିବୃତ୍ତି। ଦ୍ୱିତୀୟ ଆଙ୍ଗର, କ୍ରୋଧ। ତୃତୀୟ ଡିଜାୟାର, କାମନା। ଚତୁର୍ଥ ଗ୍ରିଡ, ଲୋଭ। ପଞ୍ଚମ ସେକ୍ସ। ଏଇ ଜିନିଷ natural and allowable and legitimate things. Natural ବାସ୍ତବ, ଆଲାଏବୁଲ କେହି ମନା କରିବାର ନାହିଁ, ଏ ଜିନିଷ ଯେମିତି ମାନେ ଏମିତି ଏଇ ସବୁ ଜିନିଷ ଗୋଟେ ସାଧାରଣ ଜୀବନ ଭଳିଆ ଚାଲିଯିବ। ଆଉ ଲେଜିଟିମେଟ, ଏହା ଯେମିତି ଆଇନଗତ ଭାବରେ ସମ୍ମତ, so far in the part of the human nature. ତେଣୁ ଏଇ ଜିନିଷ ଗୁଡ଼ିଏ ଆମର ନର୍ମାଲି ଅର୍ଡିନାରୀ ଲାଇଫରେ ଦେଖାଯାଏ। ସ୍ପିରିଚୁଆଲ ଲାଇଫରେ ଯଦି ଦେଖାଯାଉନି କହିହେଉନି, କାରଣ ଅଧିକାଂଶ ସମୟରେ ଅଧିକାଂଶ ଲୋକ ଆମମାନଙ୍କୁ କୋଶ୍ଚିନ୍ ପଚାରନ୍ତି। ଅଫକୋର୍ସ ସ୍ପିରିଚୁଆଲ ଅର୍ଥ ଅଲଗା, ଯେ ଆଜ୍ଞା ଏଇ ସବୁ ଇନଷ୍ଟିଙ୍କ୍ଟ ମଧ୍ୟ ଆମେ ଚେଷ୍ଟା କଲେ ଛାଡ଼ି ପାରୁନୁ, କଣ କରୁଛୁ? କିଏ କହୁଛି ମୁଁ ଇଚ୍ଛା କରୁଛି ବ୍ରହ୍ମଚର୍ଯ୍ୟ କରିବା ପାଇଁ, କିନ୍ତୁ ମୋ କାଉଣ୍ଟର ପାର୍ଟ ପରମିଶନ କରୁନି। ଏନିୱେ, ସତ୍ୟ ହେଉଛି ସତ୍ୟ, ତା ଭିତରକୁ ପ୍ରବେଶ କରିଛନ୍ତି, ତେଣୁ ସେ ଜିନିଷ ରହିଛି, ଇଏ ସମୟ ଲାଗିବ। ତେଣୁ ହ୍ୟୁମାନ ନେଚର। ତାପରେ କହୁଛନ୍ତି, only so far as the society discourages them or wishes to keep them with fixed limits, subjects to a decent restraint or measure, people try to control them so as to or rule of conduct. ଯେପର୍ଯ୍ୟନ୍ତ ସୋସାଇଟି ବାଡ଼ ବନ୍ଦର ନାହିଁ, ନିଜେ ଯେପର୍ଯ୍ୟନ୍ତ କଣ୍ଟ୍ରୋଲ ନ ଆସିଛି, ଇଏ ସବୁ ଜିନିଷ ରହିବ, ଅର୍ଡିନାରୀ ଲାଇଫରେ ରହିକି ଆସିଛି ଏବଂ ରହିବ। ତାର ପରବର୍ତ୍ତୀ ଡିଫରେନ୍ସ ହଉଛି ସ୍ପିରିଚୁଆଲ ଲାଇଫରେ ଡିଫରେନ୍ସ କଣ? କେତେ ଗୁଡ଼ିଏ ଇନଷ୍ଟିଙ୍କ୍ଟ ଯାହାକୁ କହିଲେ ନ୍ୟାଚୁରାଲ, ଆଲାଏବୁଲ ଆଉ ଲେଜିଟିମେଟ। ସେମାନେ ଭାବୁଛନ୍ତି ମୁଁ ବାହା ହେଇଛି ମାନେ ମୋର ଏଇ ଆଜି ଜିନିଷ, ମୁଁ ବ୍ୟବସାୟ କରୁଛି, ସୁବିଧା ପାଇଛି ମାନେ ଚୋରି କରିବି, ମଣିଷ ରହିଛି ମାନେ ମୋର ଲୋଭ ରହିବ, ଏଟା ମାନେ ଯେମିତି ସେ ଧରି ନେଇଛନ୍ତି। ତେଣୁ ଏ ସୋସାଇଟିର ଯେପର୍ଯ୍ୟନ୍ତ ଗତିଗତି ପରିବର୍ତ୍ତନ ହେଇନାହିଁ, ଯେପର୍ଯ୍ୟନ୍ତ କଣ୍ଟ୍ରୋଲ ଆସିନାହିଁ, ସେ ପର୍ଯ୍ୟନ୍ତ ଏ ଜିନିଷ ରହିଥିବ, ଚାଲିଥିବ। ଶ୍ରୀ ଅରବିନ୍ଦ କହୁଛନ୍ତି, ଅନ୍ the କଣ୍ଟ୍ରାରୀ କଣ ହଉଛି ନା ସ୍ପିରିଚୁଆଲ ଲାଇଫରେ କଣ ହଉଛି ନା conquest and complete mastery over the things is demanded। ଇଏ ଜିନିଷ ରହୁଛି, ତେଣୁ ମତେ ରହି ମୁଁ କଣ କରିବି, ସେମିତିକା ପ୍ରଶ୍ନ ନାହିଁ। ଦିଟା ଜିନିଷ କହିଲେ। ପ୍ରଥମେ କହିଲେ କନକ୍ୱେଷ୍ଟ, ତାପରେ ବିଜୟ ଲାଭ କରିବେ। ସେକେଣ୍ଡ ହଉଛି ମାଷ୍ଟରି ଓଭର this things. ଏଇ ଯୋଉ ଜିନିଷ, ଯୋଉ ଚାରି ପାଞ୍ଚଟା ଜିନିଷ କହିଲେ, ଯାହାକୁ କହୁଛନ୍ତି desire, greed, sex, anger, vital movement, ଆ ଉପରେ ନିଶ୍ଚିତ ଭାବରେ ତୁମେ ମାଷ୍ଟରି ଦରକାର, ଆଉ କମ୍ପ୍ଲିଟ ମାଷ୍ଟରି ଆଣ୍ଡ କନକ୍ୱେଷ୍ଟ। ତାପରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଇଏ ରହିବା ଦରକାର, ମାନେ ମାଷ୍ଟରି ରହିବା ଦରକାର, ତାପରେ ବିଜୟ ହାସଲ କରିବା ଦରକାର। ତାପରେ ପୁଣି କହୁଛନ୍ତି, that is why the struggle is more felt। ସେଇଥିପାଇଁ ଆପଣଙ୍କ ଜୀବନରେ ସାଧାରଣ ଭାବରେ ସଂଘର୍ଷ ଦେଖାଯାଏ। କିନ୍ତୁ ନର୍ମାଲି ଯଦି ସେଇ ମାନେ ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ ହେଁସ କାଇଁ ପାଇଁ ଧୋଇବା, ତେଣୁ ପ୍ରୋବ୍ଲେମ କିଛି ନାହିଁ, ଚାଲିଯିବା। କିନ୍ତୁ ତା ଉପରେ ବିଜୟ ଲାଭ କରିବା, ତା ଉପରେ ମାଷ୍ଟରି ଆଣିବା, ଏଇଠୁ ଆରମ୍ଭ ହୁଏ ଷ୍ଟ୍ରଗଲ ଆରମ୍ଭ ହୁଏ, ଜୀବନର ବିରୋଧାଭାସ ଏଇଠୁ ଆରମ୍ଭ ହୁଏ। Not because these things rise more strongly in sadhaka than the ordinary man। ଏହାର ଅର୍ଥ ଏହାର ଇନଷ୍ଟିଙ୍କ୍ଟ ରହିବ, କିନ୍ତୁ ଯେ ଅର୍ଡିନାରୀ ଲୋକମାନଙ୍କ ଅପେକ୍ଷା ଇଏ ଇନଷ୍ଟିଙ୍କ୍ଟ ଯେ ସାଧକଙ୍କ ବିଷୟରେ ଅଧିକ ରହେ ତାହା ନୁହେଁ। Because of the intensity of struggle between spiritual mind and the demands of the control and vital movements। ଦୁଇଟା ଜିନିଷ ହୁଏ। ଗୋଟେ ହଉଛି ସ୍ପିରିଚୁଆଲ ବେଣ୍ଡ ଅଫ ମାଇଣ୍ଡ, ତାକୁ ଆପଣ ବୁଝି ଯାଇଛନ୍ତି। ଏପଟରେ ତାଙ୍କୁ ବାଧା ଦଉଛନ୍ତି କିଏ ସେ ନା demands and control of the vital movements। ମାନସିକ ଆଉ ଭାଇଟାଲ ମୁଭମେଣ୍ଟ ଇଏ କଣ କରୁଛନ୍ତି, ତାକୁ ସବୁ ବାଧା ଦଉଛନ୍ତି। Which rebel and wish to continue। ସେମାନେ ଭାଇଟାଲ ଆଉ ମେଣ୍ଟାଲ ଜିନିଷ ସେମାନେ ବିରୋଧ କରନ୍ତି, ସଂଘର୍ଷ କରନ୍ତି, ବାଧା ଦିଅନ୍ତି ଏବଂ ସେମାନେ ସେ ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ସ୍ପିରିଚୁଆଲି ତାକୁ ଜବରଦସ୍ତ ତାକୁ ସପ୍ରେସ୍ କରିବା ପାଇଁ ବା ତାକୁ ଛାଡ଼ିଦେବା ପାଇଁ ଚାହୁଁଛନ୍ତି। ଏଇଠୁ କଣ କରୁଛନ୍ତି ନା ସଂଘର୍ଷର ସୂତ୍ରପାତ ହୁଏ। ତାପରେ କହୁଛନ୍ତି, the dead did in the old life। ପୁରୁଣା ଲାଇଫ ଯେତେବେଳେ ଆପଣ ଛାଡ଼ିକିରି ସ୍ପିରିଚୁଆଲ ନ ହେଇଥିଲେ, ଯେତେବେଳେ ଅର୍ଡିନାରୀ ଲାଇଫରେ ଥିଲେ, ସିଏ ଜିନିଷ ଯେମିତି ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଥିଲା, ବର୍ତ୍ତମାନ ସେଇ ଜିନିଷ ହଉଛି। ତେଣୁ ହଠାତ୍ ଆପଣ ଯେତେବେଳେ ତାକୁ ଛାଡ଼ି ଦେଇକରି ତାରି ଭିତରେ ରହିଥିଲେ କିଛି ପ୍ରୋବ୍ଲେମ ନାହିଁ, ତାକୁ ଛାଡ଼ି ଦେଇକି ଯେତେବେଳେ ଏପଟକୁ ଚାଲି ଆସିଲେ, ସେଇଠୁ ସଂଘର୍ଷ ଆରମ୍ଭ ହେଲା ଏବଂ ସେମାନେ ରିବେଲ କଲେ। ସେ ଯୋଉ ଇନଷ୍ଟିଙ୍କ୍ଟ ଗୁଡାକ, ଭାଇଟାଲ ମୁଭମେଣ୍ଟ ରିବେଲ କଲେ ଏବଂ ତାପରେ କହୁଛନ୍ତି ରହିବା ପାଇଁ ମଧ୍ୟ ସେମାନେ ଦାବି କରେଇଲେ ଏବଂ ଛାଡ଼ିକିରି ଯିବା ପାଇଁ ସେମାନେ ରାଜି ନୁହନ୍ତି। ତାପରେ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି, as for the idea, sadhaka raises of things of the kind and only truth that is that। ତେଣୁ ସତ୍ୟରେ ସାଧକ ବାସ କରିବାକୁ ରହିବ। First, there are many things in the ordinary man of which he is not conscious। ସାଧାରଣ ଚେତନାରେ ରହୁଥିବା ଭିତରେ ଲୋକ ଭିତରେ ଅନେକ ଜିନିଷ ଅଛି ଯାହାକୁ କି ସେ ସଚେତନ ହୋଇ ଜାଣିନାହିଁ। Because the vital hides them। କାରଣ ତାକୁ କଣ କରିଛି, ମନ ଠାରୁ ଭାଇଟାଲ ଗୁଡା କଣ କରିଛି, ମନ ଆଉ ଶରୀର ମାନେ କଣ ହଉଛି, ମନ ଠାରୁ ତାକୁ ଲୁଚେଇକିରି ରଖିଛି। And gratifies from them without mind। ତାକୁ ମନକୁ ନ ଜଣେଇକି ତାକୁ କଣ କରୁଛି ନା ନିଜେ ତାକୁ ସନ୍ତୁଷ୍ଟିକରଣ ଲାଗିଯାଇଛି। Realizing what is the force that is the moving action। ତେଣୁ ସେତିକିବେଳେ କଣ କରୁଛନ୍ତି, ଭାଇଟାଲ ସାଟିସ୍ଫାଏ କରିବାକୁ ଚାହୁଁଛି, ମନଠାରୁ ଲୁଚେଇ ରଖିଛି, ମନକୁ ଜଣାଉ ନାହିଁ। ତେଣୁ ସେ ସାଟିସ୍ଫାଏ କରିବା କେମିତି ତା ଭିତରେ ଖୁସିରେ ରହିବ ଏବଂ ତାକୁ ନିଜେ ଏନ୍ଜୟ କରିବ, ସେଇ ଭିତରେ ରହୁଛି। ତେଣୁ these things that are done under the plea of altruism, philanthropy and service। Vital ତାକୁ କୋଉ ମେଥଡରେ କାମ କରିବାକୁ ଆସୁଛି? ତିନିଟା ମେଥଡ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଗୋଟେ ହଉଛି କଣ ନା ଅଲ୍ଟ୍ରୁଇଜିମ୍, ପରାର୍ଥପରତା, ମାନେ ସ୍ୱାର୍ଥପରତା ମାନେ ନିଜ ପାଇଁ କାମ କରିବା। ଅଲ୍ଟ୍ରୁଇଜିମ୍ ହଉଛି ପର ପାଇଁ କାମ କରିବା, ପରାର୍ଥପରତା। ଫିଲାନ୍ଥ୍ରପି ଯୋଉ ଆପଣ କହନ୍ତି ନା, ମାନେ ଯୋଉ ସେବା କରୁଛୁ, ଯୋଉ ସେବା ମନୋବୃତ୍ତି, and service etcetera are largely moved by the big ego। ଏଇ ଯୋଉ ତିନିଟା ଜିନିଷ କରୁଛି ଭାଇଟାଲ, ଏ ତିନିଟା ଜିନିଷ କରୁଛି, ତିନିଟା ଯାକ ପଛରେ ଗୋଟାଏ ଜିନିଷ ଅଛି। ପ୍ରଥମଟା ହଉଛି ଅଲ୍ଟ୍ରୁଇଜିମ୍, ସେକେଣ୍ଡ ହଉଛି ଫିଲାନ୍ଥ୍ରପି, ଥାର୍ଡ ହଉଛି ସର୍ଭିସ। ୟାର ତିନିଟା ଯାକ ପଛରେ ଗୋଟାଏ ଜିନିଷ ଅଛି, ତାହା ହଉଛି କଣ ନା ଇଗୋ। ଆମେ ଜାଣିପାରୁନୁ, ବୁଝିପାରୁନୁ, ତାହା ହଉଛି ego, which hides itself behind the justification। ତେଣୁ ତମେ ଆପଣ ସାଙ୍ଗେ ସାଙ୍ଗେ ତାକୁ ଆପଣଙ୍କୁ ବୁଝେଇଦବ, ୟାର ଯଥାର୍ଥତା ଅଛି, ୟାର ଆବଶ୍ୟକତା ଅଛି, ଇଏ ହଉଛି ଗୋଟେ ବାୟୋଲୋଜିକାଲ ନିଡ୍, ୟାର ଆବଶ୍ୟକ ପୂରଣ ନହେଲେ ଏମିତି ହବ। ସେମାନେ ପୁରା ଚମତ୍କାର ଯୁକ୍ତି ଦେଇକରି ବୁଝେଇଦବ, କିଛି ଅସୁବିଧା ନାହିଁ। ତାପରେ କହୁଛନ୍ତି ଇନ୍ ୟୋଗା ତାପରେ କହୁଛନ୍ତି ଯୋଗ କଲେ କଣ ହଉଛି, ଇଗୋଟା ରହୁଛି ଭାଇଟାଲ। ଯେତେବେଳେ ଯୋଗ କରିବା ପାଇଁ ଆପଣ ପଳେଇ ଆସିବେ, ସେତିକିବେଳେ କଣ ହବ ନା the secret which motives are to be pulled out behind the veil। ସେ ଯୋଉ ମୋଟିଭ ଗୁଡାକ ଅଛି, ସେ ଲୁଚେଇକି ରଖିଛି, ଆପଣଙ୍କୁ କହୁଛି ଇଏ ବି ଥାଉ, ସିଏ ବି ଥାଉ, ଏଠି ବି ଥାଉ, ସେଠି ବି ଥାଉ। ତେଣୁ ଏଇ ଯୋଉ ଜିନିଷ ଲୁଚେଇକରି ଯାହାକୁ ଭାଇଟାଲ ଇଭିନ୍ ମନଠାରୁ ଲୁଚେଇକି ରଖିଛି, ଯେତେବେଳେ ଆପଣ ଯୋଗ କରିବା ଆରମ୍ଭ କରିବେ, ସେତେବେଳେ ସେ କଣ କରିବ ନା ଟାଣି ହେଇକରି ବାହାରକୁ ପଳେଇ ଆସିବ। ଟାଣି ହେଇକରି କଣ କରିବ ନା ସେମାନେ କଣ କରୁଛି, pulled out of behind the veil ବାହାରି ଆସିବ।
ଏକ୍ସପୋଜ ହେଇଯିବ ଆଣ୍ଡ ଗଟ୍ ରିଡ୍ ଅଫ୍। ଥରେ କ'ଣ କରିବ ନା ଆଗେ ଟଣା ହେଇକିରି ବାହାରକୁ ଆସିବ। ଥରେ ଯୋଗ ହେଲା ମାନେ ସେ ଯେତେବେଳେ ପଶିବା ପ୍ରେସର ଯେତେବେଳେ ଆରମ୍ଭ ହବ, ସେ ଜିନିଷ ଗୁଡାକ ସବୁ ବାହାରକୁ ଆସିବ। ସେକେଣ୍ଡରେ ଆସିଯିବ କ'ଣ ନା ଏକ୍ସପୋଜ ହେଇଯିବ। ଯୋଉଟା ଲୁଚିକି ରହିଛି ସେଟା ଏକ୍ସପୋଜ ହେଇଯିବ, ବାହାରକୁ ଆସିବ, ସମସ୍ତେ ଜାଣି ଜଣା ପଡିଯିବ। And got rid of, finally ତାକୁ ଆପଣ କଣ କରିବେ? ଛାଡ଼ିଦେବେ। ଇଏ ହେଉଛି ପ୍ରଥମ କଥା, ଯୋଗର ପ୍ରଥମ କଥା। ଆମେ କ'ଣ ଜାଣିଲେ? କିଛି ଇନଷ୍ଟିଙ୍କ୍ଟ ଅଛି, ଭାଇଟାଲ ତାକୁ ଲୁଚେଇକି ରଖିଛି, କିନ୍ତୁ ଯେତେବେଳେ ଆପଣ ଯୋଗ କରିବା, ଇଭେନ୍ ମନକୁ ମଧ୍ୟ କହୁନାହିଁ, ସିଏ ତାକୁ ତାର ପଛପଟରେ ରହିକି ପର୍ଦ୍ଦା ପଛରେ ରହି ତାର ସାଟିସ୍ଫାଇ କରୁଛି। ଲଷ୍ଟ, ଗ୍ରିଡ୍, ଜେଲସି, ସେକ୍ସ, ଏଇସବୁ ଜିନିଷ, ଭାଇଟାଲ ମୁଭମେଣ୍ଟସ, ଏଇସବୁ। ଯେତେବେଳେ ଆପଣ ଯୋଗ କରିବା ଆରମ୍ଭ କରିବେ, ସେତେବେଳେ କଣ କରିବେ? ଇଏ ଆଉ ଲୁଚିକି ରହିପାରିବେନି। ହୋମିଓପାଥି ଖାଇଲେ ଯେମିତି ଆପଣଙ୍କର ଦେଖିବେ ପେଟ ପାଇଁ ଖାଇଥିବେ, ମୁଣ୍ଡରେ ବାହାରିବା ଆରମ୍ଭ କରିବ, ଠିକ ସେଇଭଳିଆ ଏ ଜିନିଷ କଣ କରିବେ? ପୁଲ୍ଡ ଆଉଟ୍, ବାହାରକୁ ପଳେଇ ଆସିବେ, ଏକ୍ସପୋଜ ହେଇଯିବେ, ଆଉ କଣ କରିବେ? Got rid of. ସେକେଣ୍ଡରେ କହୁଛନ୍ତି something are suppressed in the ordinary life. Ordinary ଲାଇଫରେ ଆମେ କିଛି ଜିନିଷ ଅଛି ତାକୁ ସପ୍ରେସ୍ କରିକି ରଖିଛୁ। ପରିସ୍ଥିତି ମାନେ ଯେଉଁମାନେ ଏଇ ଯୋଉ ଇନଷ୍ଟିଙ୍କ୍ଟକୁ ସବୁ ଯାକ ରଖିଛନ୍ତି, ନେସେସାରିଲି ଯେ ଯୋଗ କରୁଛନ୍ତି ବୋଲିକି ତାକୁ ସପ୍ରେସ୍ କରିଛନ୍ତି ତାହା ନୁହେଁ। For one reason or another ଏଟା ସପ୍ରେସ୍ ହେଇଛି। ଯେମିତି ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦିଏ, ଆପଣ ସବୁବେଳେ ନିଶ୍ଚିତ ଭାବରେ ଶୁଣିଥିବେ। ଦିନେ ମହାନଦୀରେ ବନ୍ୟା ଆସିଥିଲା। ବର୍ତ୍ତମାନ ବନ୍ୟା ଟାଇମ୍ ଅଫକୋର୍ସ ହେଇନି, ବନ୍ୟା ଟାଇମ୍ ହେଇଥାଏ। ମାନେ ପ୍ରବଳ ବେଗରେ ପାଣି ଆସୁଛି, ଲୋକ ସବୁ କଣ କରୁଛନ୍ତି, କଟକରେ ଲୋକ ମାନେ ଜଗତପୁର ଲୋକ, ଏ ସବୁ ଭୁବନେଶ୍ୱର ଲୋକ ଯାଇକିରି ବସିକିରି ମହାନଦୀରେ ସେ ପୋଲ ଉପରେ ଠିଆ ହେଇକିରି ଏନ୍ଜୟ କରୁଛନ୍ତି। ହଠାତ୍ ଗୋଟେ ଶୁଭିଲା ଯେ ଦେଖାଗଲା ଯେ ଗୋଟେ ପିଲାଟାଏ ପଡିଗଲା ସେ ପାଣିରେ, ପ୍ରବଳ ଭଉଁରୀ, ପିଲାଟା ପଡିଗଲା, ମାନେ ମରିବା ଆସିବା ଆଉ କିଏ ଉଠେଇବାର ନାହିଁ। କାତ କାତ ପାଣି ପୁରା, ମାନେ ପୋଲ ସେ ଯୋଉ ଆପଣ ଦେଖୁଛନ୍ତି ଯୋଉ ଗାଡି ଚାଲୁଛି, ଟ୍ରେନ ଚାଲୁଛି, ପୁରା ଅଲମୋଷ୍ଟ ସେ ପର୍ଯ୍ୟନ୍ତ ପାଣି ଲାଗିଛି, ପ୍ରବଳ ଭଉଁରୀ। ସେଠୁ ଏଇଭଳିଆ ଯେତେବେଳେ ପଡିଗଲା, ସେତେବେଳେ କଣ କରିବେ? ସେ ପିଲାର ମାଟା ଯିଏ କାନ୍ଦୁଛି, ସେ କୋଉ ଛୋଟିଆ ପାଣି ହେଇଛି ଯେ ତାକୁ କିଏ ଗୋଟେ ଡେଇଁ ପଡିବ କି ରକ୍ଷା କରିଦବ? ସିଏ ସେଠୁ ହଉନି। ତେଣୁ ଏଇ ସମୟରେ ସେ କଣ କରୁଛନ୍ତି? ହଠାତ୍ ଦେଖାଗଲା ସେ କନ୍ଦା ବୋବା କରିସାରିଲା ପରେ କେହି ଯାଉନାହାନ୍ତି, ବିକଳିଆ ହଉଛନ୍ତି, ଏ ଯୋଉ ଯିଏ ପଡିବ ସେ ମରିବ, ଏଟା ହଉଛି ମାନେ ଡେଡ୍ ସିଓର, ତା ଭିତରେ ଯିଏ ପଡିବ ସେ ମରିବ। କିନ୍ତୁ ହଠାତ୍ ଦେଖାଗଲା ଗୋଟେ ଲୋକ ପିଲାଟା କଣ ୟଙ୍ଗ ପିଲାଟା ଡେଇଁ ପଡିଲା। ଡେଇଁ ପଡିକିରି କଣ କରୁଛି, ପାଣି ଭିତରେ ସେ କୁହୁଡ଼ିରେ ଯାଇ ପହଁରି ପହଁରି ସେ ଛୁଆଟାକୁ ଉଠେଇକିରି, ଯାହା ହଉ ଯେ କୌଣସି ପ୍ରକାର ଏମିତି କଣ କେମିତି ହେଲା ଛାଡ଼ନ୍ତୁ, ସେ ଯାହା ହଉ ପିଲାଟାକୁ ସର୍ଭାଇଭ କରି ଟେକି ଟାକି ନେଇ ଆସିଲେ। କିଛି ସମୟ ପରେ ସେ ପିଲାଟା ବର୍ତ୍ତମାନ ହିରୋ ହେଇଗଲା। ଇଏ ତ ଯିଏ ଥିଲା ତା ମା ଯାଇକି ତା ଗୋଡ଼ ହାତ ଧରି କାନ୍ଦିଲା, ଲୋକମାନେ ସବୁ ଆସିଲେ, ଗୋଟେ ମାନେ ରାତାରାତି ଓଭର ନାଇଟ୍ ହିରୋ। ସେ ପିଲାଟା ପୁରା ମାନେ ହିରୋ ହେଇଗଲା। ହିରୋ ହେଇଗଲା। ତାପରେ ସେନ୍ସ ଆସି ପହଞ୍ଚିଲା, କହିଲେ ତୁ, ତାପରେ ସେଠୁ ମାନେ ମିଡିଆ ବାଲା ଆସିକିରି ପହଞ୍ଚିଗଲେ, ଯାହା ହଉ ଏଡ଼େ ବଡ଼ କାମଟା କରିଛୁ, ଗୋଟେ ଛୋଟ ପିଲାକୁ ଜୀବନ ଦେଇଛୁ, ଏ ମାନେ ସବୁ ବିରାଟ ପ୍ରକାର ବିରାଟ କୋଶ୍ଚିନ୍ ହେଲେ। ସେ ସବୁ ଶୁଣି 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 ଲାଷ୍ଟକୁ କହିଲା ମୁଁ ସେ କଥା କହୁନି, ମତେ ପେଲିଲା କିଏ କୁହ। କହିଲା କଣ ନା ମୁଁ ମାନେ ଯୋଉଠିକି କେହି, ମୁଁ ପହଁରା ଫହଁରା ଠିକ ଭାବରେ ଜାଣିନି, ଆଉ ଯୋଉଠିକି କେହି କେବେ ଯାଉନାହାନ୍ତି ମୁଁ ସେଠି କାହିଁକି ରକ୍ଷା କରିବି ମୋ ଜୀବନଟାକୁ? ମୁଁ କାହିଁକି, ସେ ପିଲା ତ ମରୁଛି ମରୁଛି, ମୁଁ କାହିଁକି ଦେଖିବି? ଏମିତି ଫିଲାନ୍ଥ୍ରପି ଯୋଉ ଦେଶଭକ୍ତି ମୋ ପାଖରେ ଆସିନଥିଲା। ମତେ କିଏ somebody pushed me back, ପଛରୁ ଗୋଟେ କିଏ ଧକ୍କା ମାରିଲା, କିଏ ମତେ ଧକ୍କା ମାରିଲା କୁହ। ତେଣୁ ଏଇଭଳି ଜିନିଷ ହଉଛି, କେତେ ଗୁଡା ଜିନିଷ କଣ ହୁଏ, something suppressed in the ordinary life, suppress କରି ରଖିଛନ୍ତି। ନେସେସାରିଲି ନୁହେଁ ଯେ ସେ ସାଧନା କରୁଛି ବୋଲିକରି ତା ପାଖରେ ଗ୍ରିଡ୍ ନାହିଁ, ସେକ୍ସ ନାହିଁ, ଡିଜାୟାର ନାହିଁ, ଏସବୁ ଜିନିଷ ନାହିଁ। କିଛି ଜିନିଷ ଅଛି, କିଛି ଇନଷ୍ଟିଙ୍କ୍ଟ ଅଛି, ତାକୁ ସେ ସପ୍ରେସ୍ କରି ରଖିଛି ତାକୁ ସୁନ୍ଦର ଭାବରେ। ତାପରେ ସିଏ କହୁଛନ୍ତି and remain lying in the nature, ସେ ମଧ୍ୟ ପ୍ରକୃତିରେ ରହିକି ରହିଛି, ସେ କୁଆଡ଼େକୁ ଯାଇନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି suppressed but not eliminated. Suppress ହେଇକି ତାକୁ ଦାବିକି ରଖିଛନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ବାହାରି ଯାଇନି। ସେତେବେଳେ କହୁଛନ୍ତି ଏନି ମୋମେଣ୍ଟ ସେ କଣ କରିବ? ରାଇଜ ଅପ୍ ହେଇଯିବ ଏନି ଡେ, ଗୋଟିଏ ଏନି ମୋମେଣ୍ଟରେ ଏନି ଡେରେ ସେ ବାହାରକୁ ସେ ନିଶ୍ଚିତ ଭାବରେ ମୁଣ୍ଡ ଟେକିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି express themselves in the nervous forms, ଏ ଯୋଉ ସ୍ନାୟୁ ଭିତରେ ସେ ନିଶ୍ଚିତ ଭାବରେ ରହିବ। ଅନେକ ଦିନ ହେଲା ପରିସ୍ଥିତିରେ ପଡ଼ିଛନ୍ତି, ଆଉ କଣ କରିବା ପାଇଁ, ପାଖରେ ତ ପଇସା ନାହିଁ, ଆଉ ମୁଁ ମେଫେୟାର ଖାଇବି କେମିତି ରହିଛି। କିନ୍ତୁ ମେଫେୟାର ଖାଇବାର ଇନଷ୍ଟିଙ୍କ୍ଟ ଆପଣଙ୍କୁ ତାକୁ ଛଡ଼ାଯାଉଛି। ଗୋଟେ ଦିନ ଯଦି ଭଲ ଖାଇବା ପିଇବା ପାଇଁ ମିଳିବ ତାପରେ ପିଇବେ। ଆପଣ ଜଣେ ଲୋକ, ତୁ କାହିଁକି ମଦ ପିଇବା ଛାଡ଼ିଦେଲୁ? କହିଲା ମୁଁ କାହିଁକି ଛାଡ଼ିବି, ମୋ ପାଖରେ ତ ପଇସା ନାହିଁ, ମଦ ତ ମିଳୁନି, ତେଣୁ ମୁଁ ପିଉନି, ଆଉ କଣ, ଯେତେବେଳେ ମିଳିବ ମୁଁ ତାକୁ ପିଇବି। ଆଉ ଏଇଭଳିଆ ଇନଷ୍ଟିଙ୍କ୍ଟ ଶୋଇକିରି ରହିଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି nervous forms or other disorders of the mind or vital or body without it being evident that there is a real cause. ଗୋଟେ ସମୟରେ ସେ ନିଶ୍ଚିତ ଭାବରେ ବାହାରିବ, ଏଥିରେ ସନ୍ଦେହ କାରଣ ମନ ପ୍ରାଣ ଶରୀରରେ ବାହାରିବ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଚମତ୍କାର ଭାବରେ, ଆଜ୍ ଫର୍ ସମ୍ ମେନ୍, କିଛି ଲୋକଙ୍କର କଣ ହୁଏ, they are able to control themselves, କିଛି ଲୋକ ଅଛନ୍ତି ତାଙ୍କର କଣ୍ଟ୍ରୋଲିଂ ପାୱାରଟା ବହୁତ କିଛି ଅଛି। ଅଦର୍ସ ବିଙ୍ଗ ସ୍ୱେପ୍ଟ ଆୱେ, ଆଉ କେତେ ଲୋକ ଅଛନ୍ତି ସେ ପାଣିରେ ଭାସି ଯାଆନ୍ତି, ମାନେ ଛତା ନଈ ବର୍ଷା ଯୁଆଡ଼େ ଛତା ସିଆଡ଼େ, they are swept away, ଭାସି ଯାଆନ୍ତି। So this is due to difference of temperament. ଏ କାହିଁକି କିଛି ଲୋକ କଣ୍ଟ୍ରୋଲ କରି ରହିଯାଆନ୍ତି, କିଛି ଲୋକ ଭାସି ଯିବାର କାରଣ ହଉଛି କଣ ନା ଏହା ହଉଛି ଟେମ୍ପରାମେଣ୍ଟ କାହା ପାଖରେ କେମିତି ଅଛି। ତାପରେ କହୁଛନ୍ତି some men are sattvic, control comes easy to them. ତିନି ପ୍ରକାର ଗୁଣ କଥା କହିଲେ, ଯେଉଁମାନେ ସାତ୍ୱିକ ଗୁଣ ସମ୍ପନ୍ନ ଲୋକମାନେ, ସେମାନଙ୍କ ପାଖକୁ ନ୍ୟାଚୁରାଲି କଣ୍ଟ୍ରୋଲଟା ପଳେଇ ଆସୁଛି ଇଜିଲି।
Up to the certain point at least, ନହେଲେ କିଛିଟା ମାନେ ସମ୍ପୂର୍ଣ୍ଣ ନହେଲେ ବି ସାତ୍ବିକ ପ୍ରକୃତିର ଲୋକମାନେ ସିଏ କଣ୍ଟ୍ରୋଲ ହେଇଯାଉଛନ୍ତି, ନିଜ ଉପରେ ସେମାନଙ୍କର କିଛିଟା କଣ୍ଟ୍ରୋଲ ରହୁଛି। ଅଦର ଅନ୍ୟମାନେ କିଛି ଅଛନ୍ତି, ତାକୁ ସେକେଣ୍ଡ କାଟାଗୋରୀ, ଯୋଉମାନେ ହଉଛନ୍ତି ରାଜସିକ, ଫାଇଣ୍ଡ କଣ୍ଟ୍ରୋଲ ଡିଫିକଲ୍ଟ। କିନ୍ତୁ ତାଙ୍କ ପାଇଁ ଏ ଯୋଉ କଣ୍ଟ୍ରୋଲ, ଏଇ ସବୁ ଜିନିଷ, ଯୋଉ ଇନଷ୍ଟିଙ୍କ୍ଟ ଗୁଡାକ, desire, sex, vital movements, lust, greed, ଏଇସବୁ ଯୋଉ ଗୁଣ ଗୁଡାକ, ସେଗୁଡାକୁ ରାଜସିକ ଗୁଣ ସାତ୍ବିକ ଲୋକ ଅନ୍ତତଃ ପୁରା କଣ୍ଟ୍ରୋଲ କରିଦିଅନ୍ତି, ନହେଲେ କିଛିଟା କଣ୍ଟ୍ରୋଲ କରନ୍ତି। ରାଜସିକ ପ୍ରକୃତିର ଲୋକ ସେମାନେ ଆଦୌ କଣ୍ଟ୍ରୋଲ କରିପାରନ୍ତି, ଅଫନ୍ ଇମ୍ପସିବୁଲ, ଅସମ୍ଭବ ସେମାନଙ୍କ ପାଇଁ। ତାପରେ ହଉଛନ୍ତି some have a strong mind। କିଛି ଲୋକ ଅଛନ୍ତି ଯୋଉମାନଙ୍କର ମାଇଣ୍ଡଟା ବହୁତ strong and mental will, strong mind ହଉ ଆଉ ମେଣ୍ଟାଲ will ମଧ୍ୟ, ସେମାନଙ୍କର ମାନସିକ ସଂକଳ୍ପ ମଧ୍ୟ ବହୁତ ଷ୍ଟ୍ରଙ୍ଗ। ଆଉ କିଛି ଲୋକ ଅଛନ୍ତି ଭାଇଟାଲ ମ୍ୟାନ୍, ପ୍ରାଣିକତା ଭିତରେ ଡୁବିକି ରହିଛନ୍ତି, in whom the vital passions are stronger। ଏଇ ଯୋଉ ଭାଇଟାଲ ପାସନ ସବୁ ଯାହା ସବୁ କହିଲେ, ତାଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗ। କିଛି ଲୋକ ଅଛି ମେଣ୍ଟାଲି ଷ୍ଟ୍ରଙ୍ଗ, କିଛି ଲୋକ ଅଛନ୍ତି ଭାଇଟାଲି ଷ୍ଟ୍ରଙ୍ଗ। ଯୋଉମାନେ ଭାଇଟାଲ ଷ୍ଟ୍ରଙ୍ଗ, ତାଙ୍କର ଏଇ ଯୋଉ ଇନଷ୍ଟିଙ୍କ୍ଟ ଗୁଡା ବହୁତ ଆସିବ। ଆଉ ମୋର ଅନ୍ the surface, ଯୋଉମାନେ ଭାଇଟାଲ ମ୍ୟାନ୍, ତାଙ୍କର ସର୍ଫେସ୍ ଉପରେ ଇନଷ୍ଟିଙ୍କ୍ଟ ଗୁଡା ସବୁ ଯାକ ତାଙ୍କ ସର୍ଫେସରେ ଥାଏ। ତାପରେ ସବୁ କହୁଛନ୍ତି some don't think control necessary। କିଛି ଲୋକ ଅଛନ୍ତି, ସେମାନେ ଭାବୁଛନ୍ତି କଣ୍ଟ୍ରୋଲ କରିବାଟା ଦରକାର ନାହିଁ, and has to be replaced by spiritual mastery। କାହିଁକି କଣ୍ଟ୍ରୋଲ କରିବି? ଯଦି ସ୍ପିରିଚୁଆଲ ମାଷ୍ଟରୀ ଆସିଗଲା, ତାହେଲେ ଅସୁବିଧା କ'ଣ ଅଛି? ଆଲୁଅ ଦେଖି ବର୍ତ୍ତମାନ ଆପଣଙ୍କ ଘର ଆଗରେ ଅନ୍ଧାର ହେଇଛି, ଅନ୍ଧାରକୁ ଟର୍ଚ୍ଚ ମାରିବା ଅପେକ୍ଷା ଯଦି ଭାବୁଛନ୍ତି ଯଦି ସୂର୍ଯ୍ୟଟା ପଳେଇ ଆସିଲେ ସେ ତ ଅଟୋମେଟିକାଲି ପଳେଇଯିବ, ତେଣୁ ମୋର ଟେନସନ କ'ଣ ନେବାର ଅଛି? ତେଣୁ ସେମାନେ କ'ଣ କହୁଛନ୍ତି? Replaced by the spiritual mastery, for the mental control is only a partial and it controls but does not liberate। ବେଳେ ବେଳେ କହୁଛନ୍ତି କ'ଣ ନା ସ୍ପିରିଚୁଆଲ କଣ୍ଟ୍ରୋଲଟା ହଉଛି ବେଷ୍ଟ, କିନ୍ତୁ ମେଣ୍ଟାଲ କଣ୍ଟ୍ରୋଲ ନା, ମୁଁ ଆଜି ମଦ ଖାଇବି ନାହିଁ, କିଛି ପରିମାଣରେ ରହିଗଲା। ତାପରେ ସେଠୁ କ'ଣ କଲେ, ମନଟା କ'ଣ ଟିକେ ହେଇଗଲାଣି, ଆଜି ପାଗଟା ଭଲ ଅଛି, ଟିକେ ଯାଇକିରି ମଦ ପିଇ ଦେଇକି ପଳେଇ ଆସିବା। ତେଣୁ ମେଣ୍ଟାଲ କଣ୍ଟ୍ରୋଲଟା ଭଲ, କିନ୍ତୁ ସମ୍ପୂର୍ଣ୍ଣ ବା ସ୍ପିରିଚୁଆଲ କଣ୍ଟ୍ରୋଲ ଭଳିଆ ନୁହେଁ। ତାପରେ ଲିବରେଟ୍ କରିପାରିବନି। It is only the psychic and spiritual। Sri Aurobindo ଚମତ୍କାର ଭାବରେ କହିଲେ, it is only the psychic and spiritual, ଚୈତିକ ଏବଂ ଆଧ୍ୟାତ୍ମିକ, that can do that। ତାହା ହିଁ କେବଳ ଏହା କରିପାରିବ, ଅନ୍ୟ କିଛି ନାହିଁ। That is the main difference between with respect to the ordinary and the spiritual life। ତେଣୁ କ'ଣ କହିଲେ? Ordinary life, mental, vital, physical ଏସବୁ ଜିନିଷ ପ୍ରୋମିନେଣ୍ଟ ରୋଲ୍ କରେ। କେତେ ଗୁଡ଼ିଏ ଇନଷ୍ଟିଙ୍କ୍ଟ ଅଛି ଯୋଉଟାକି ଡିଜାୟାର, ସେକ୍ସ, ଗ୍ରିଡ୍, ଜିଲସି, ଏସବୁ ଯୋଉ ଭାଇଟାଲ ଇନଷ୍ଟିଙ୍କ୍ଟ, ସେମାନେ କ'ଣ କରିବେ? ତାଙ୍କର ଅର୍ଡିନାରୀ ଲୋକଙ୍କ ଭିତରେ ବହୁତ ପ୍ରବଳ। ସେତିକିବେଳେ କ'ଣ କରନ୍ତି ନା ଭାଇଟାଲଟା ବାହାରକୁ ଆସିଯାଏ। ଭାଇଟାଲଟା ବାହାରକୁ ଆସିକରି କ'ଣ କରେ ନା ମନକୁ ନ ଲୁଚେଇକରି ମଧ୍ୟ ଇନଷ୍ଟିଙ୍କ୍ଟ ଆସେ। କିନ୍ତୁ ସ୍ପିରିଚୁଆଲ ଲାଇଫରେ କ'ଣ ହୁଏ ନା ସେଗୁଡାକ ପୁରା ମାଷ୍ଟରୀ ଆସେ ଆଉ ତାର ମାନେ ଇନଫ୍ଲୁଏନ୍ସିଆଲ ହେଇଯାଏ। ତେଣୁ ଏଇଭଳି କହିବାକୁ ଚିନ୍ତା କଲେ। ତାପରେ ତିନି ପ୍ରକାର, ଦୁଇ ପ୍ରକାର ସତ୍ତା କହିଲେ। ସାତ୍ବିକ କଣ୍ଟ୍ରୋଲଟା ସାତ୍ବିକ ଲୋକଙ୍କ ପାଖରେ ସହଜ, କିନ୍ତୁ ରାଜସିକ ଲୋକଙ୍କ ପାଖରେ ହୁଏ ନାହିଁ। ପରବର୍ତ୍ତୀ ଅବସ୍ଥାରେ କହିଲେ ମେଣ୍ଟାଲ କଣ୍ଟ୍ରୋଲଟା ସ୍ପିରିଚୁଆଲ ମାଷ୍ଟରୀ ଉପରେ ଦ୍ୱାରା ରିପ୍ଲେସ୍ଡ ହେବା ଦରକାର, କାରଣ ମେଣ୍ଟାଲ କଣ୍ଟ୍ରୋଲ ହୁଏତ କିଛି ସମୟ ପାଇଁ କଣ୍ଟ୍ରୋଲ କରିଦେବ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ସ୍ପିରିଚୁଆଲ ମାଷ୍ଟରୀ ଆସିଲେ ହିଁ ତାହା ଯଥେଷ୍ଟ। ଲାଷ୍ଟକୁ ତାର କହିଲେ ଯେ psychic and spiritual that can do that। ସେଥିପାଇଁ ଇଏ ହେଉଛି ମାନସିକ ଏବଂ ୟା ଭିତରେ ବେସିକ ଡିଫରେନ୍ସ ବୋଲିକିରି ଶ୍ରୀ ଅରବିନ୍ଦ କହୁଛନ୍ତି। ତାପରେ ଚମତ୍କାର ଭାବରେ କହୁଛନ୍ତି, if a yoga works alone chosen as the path। ଅଧିକାଂଶ ସମୟରେ ଆମେ ଯୋଉ କର୍ମଯୋଗ, ୟୋଗା ଅଫ ୱାର୍କସ ଯଦି ଭାବୁଛୁ ଗୋଟିଏ ମାନେ ଆଜ ଦ ପାଥ ବୋଲିକିରି ବାଛୁଛୁ, ଦେନ୍ ୱାନ୍ ମେ ରିମେନ୍ କ'ଣ ହଉଛନ୍ତି ସଂସାର। ତେଣୁ ସେ ସଂସାର ଭିତରେ ରହିଯାଇପାରେ, but it will be freely a field of action and not from the sense of obligation। ତେଣୁ ସେ ଯୋଉ ଫ୍ରିଡମ୍ ରହିବା ଦରକାର କ'ଣ ନା ଫିଲ୍ଡ ଅଫ୍ ଆକ୍ସନ, କ୍ରିୟା, କିନ୍ତୁ ସେନ୍ସ ଅଫ୍ ଅବ୍ଲିଗେସନ ରହିବା ଦରକାର ନାହିଁ। From the yogin it must be the free inwardly from the all ties and attachment। ଯଦି ଯୋଗ କରୁଥିବେ, ଯୋଗୀ ହେଇଥିବେ, ସମସ୍ତ ଆଟାଚମେଣ୍ଟରୁ ଇନୱାର୍ଡଲି କ'ଣ କିମ୍ବା ସବୁ ଯାକ ଟାଇରୁ ନିଶ୍ଚିତ ଭାବରେ ମୁକ୍ତି କରି ପାଇବେ। କୌଣସି ଟାଇ, କୌଣସି ଆଟାଚମେଣ୍ଟ, କୌଣସି ବନ୍ଧନ ଯଦି ଯୋଗ କରିଥିବେ, ତା ଭିତରେ ରଖିବେ ନାହିଁ। ଶ୍ରୀ ଅରବିନ୍ଦ ଚମତ୍କାର ଭାବୁଛନ୍ତି, on the other hand, there is no necessity to live in the family life, no necessity to live in the family life. One can live it and take the kind of works in the field of action। ତେଣୁ ସବୁବେଳେ ସଂସାର ଜୀବନ ସଂସାର ବନ୍ଧନ ଉପରେ ବାନ୍ଧିବା ନେସେସରି ଦରକାର ନୁହେଁ। ତେଣୁ ତମେ କ'ଣ କରିବ ନା ମାନେ କାଇଣ୍ଡ ଅଫ ୱାର୍କସକୁ ଜୀବନରେ ବାଛି ନେବ। ତାପରେ ସୁନ୍ଦର ଭାବରେ କହୁଛନ୍ତି, ଇନ୍ the yoga, ଯୋଉ ଆମେ ଯୋଉ ଯୋଗ କରୁଛନ୍ତି practice, here the aim is to rise above to a higher consciousness। ପଚାରିବେ, ତମେ ଯୋଗ କରୁଛ କାହିଁକି? ଅର୍ଡିନାରୀ ଲୋକକୁ ଯେତେବେଳେ ପଚାରିବେ, ତୁ ଯୋଗ କାହିଁକି କରୁଛୁ? ନା ମୋ ଆଉ ରୋଗ ତ ଭଲ ହଉନି, ଆଉ ତାକୁ କ'ଣ କରିବି? ଯାଇକି ସେଠି ଧଳା ପିନ୍ଧିକିରି ଯାଉଛି, ବେଡସିଟ୍ ନେଇକି ସକାଳୁ 4ଟା ବଜେ କରୁଛି, ଆଉ ସବୁ ଡାକ୍ତର ପସନ୍ଦ କରୁଛନ୍ତି, ପଇସା ତ ନାହିଁ, ଏମିତି ସବୁ କରୁଛି। ଆଉ କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଗର ଏମ୍, ଲକ୍ଷ୍ୟ ହଉଛି କ'ଣ? To rise to a higher consciousness।
ଉଚ୍ଚତର ଚେତନାକୁ ଉତ୍ତୋଳିତ ହେବା ହେଉଛି ମୁଖ୍ୟ ଲକ୍ଷ୍ୟ। And to live out of the higher consciousness alone, not with the ordinary motive. ତେଣୁ ଯୋଗ ଯୋଉମାନେ କରୁଛନ୍ତି, ଯୋଗ ପ୍ରଣାଳୀକି ଯୋଉମାନେ ନିଜର କରିଛନ୍ତି, ବାଛିଛନ୍ତି, ସେମାନେ ଅର୍ଡିନାରୀ ମୋଟିଭ ନୁହେଁ, କେବଳ ହାୟର କନସିୟସନେସ୍ ଭିତରେ ରହିବା କଥା। That means a change of life as well as a change of consciousness. ଜୀବନଶୈଳୀ ବଦଳିବ, ଚେତନା ଶୈଳୀ ମଧ୍ୟ ବଦଳିବ, ଦିଟା ଯାକ ବଦଳିବା। ତେଣୁ କଣ ହଉଛି ନା ସେଣ୍ଟର, ଅନ୍ୟ ଜାଗାରେ ଆମେ ପଢିଛନ୍ତି କଣ ନା ସେଣ୍ଟର ଅଫ ଲିଭିଂ, ଯୋଉ କେନ୍ଦ୍ରରେ ଆମେ ଯୋଉ ସେଣ୍ଟର ଅଫ ଲିଭିଂ ରହୁଛୁ, ସେଟା ଇଲେଭେଟେଡ ହବ ଆଉ ଗୋଟେ ଜାଗାକୁ, ଉର୍ଦ୍ଧ୍ୱକୁ ଉତ୍ତୋଳିତ ହବ। ତେଣୁ ଆରି ଭିତରେ ସେଣ୍ଟର ଅଫ ଲିଭିଂରେ ମନେ କରନ୍ତୁ ଆମେ ଏଇ ପାର୍ଥିବ ଏଇ ଭାବଧାରା ଭିତରେ ଏଆରି ଭିତରେ ରହୁଛୁ, ତା ଭିତରେ ଆମେ ବାନ୍ଧି ହେଇଛୁ। କିନ୍ତୁ ଯେତେବେଳେ ଯୋଗ କରିବା ଆରମ୍ଭ କରିବା, ଆମେ କଣ କରିବା? ଆମର ଯୋଉ ସେଣ୍ଟର ଅଫ ଲିଭିଂଟା ଲୋୟର କନସିୟସନେସକୁ ଆମେ ହାୟର କନସିୟସନେସ ଭିତରକୁ ଯିବା। ଶ୍ରୀ ଅରବିନ୍ଦ ତାପରେ ବୁଝାଉଛନ୍ତି, one becomes tamasic by living the ordinary actions and life only if the vital is accustomed to draw motives of energy from the ordinary consciousness and desires and activities, if it loses them. ତେଣୁ କହୁଛନ୍ତି ଗୋଟେ ଲୋକ ତାମସିକ ହେଇଯାଏ କେତେବେଳେ ନା ଯେତେବେଳେ ଭାଇଟାଲ ସହିତ ଆକଷ୍ଟମ୍ଡ ହେଇଯାଏ, ପ୍ରାଣିକତା ସହିତ, ପ୍ରାଣିକ ଜୀବନ, ପ୍ରାଣିକ କାମନା ବାସନା ତାରି ଭିତରେ ଯେତେବେଳେ ରହିବ, ସେତେବେଳେ ସେ ତାମସିକ ହେଇଯିବ। It loses all joy and charm and energy of existence. ତେଣୁ ଯେତେବେଳେ ଆପଣ ତାମସିକ ହେଇଯିବେ, ଭାଇଟାଲ ଦ୍ୱାରା ପରିଚାଳିତ ହେବ, ସେତେବେଳେ କଣ ହବ? Loses all joy and charm, Anand, charm and energy of existence, ସେଗୁଡ଼ା ସବୁ ଯାକ ଲୋପ ପାଇଯିବ ବା ଦୂରେଇ ଯିବ। ବଟ୍ କିନ୍ତୁ ଏଇଟା ହଉଛି ଅର୍ଡିନାରୀ କଥା। ଯେତେବେଳେ ସ୍ପିରିଚୁଆଲ ଏମ୍ ଆଣ୍ଡ ଇନର ଲାଇଫରେ ରହିବେ, ସ୍ପିରିଚୁଆଲ ଏମ୍ ଯଦି ଆପଣଙ୍କର ଥିବ ଆଉ ଯଦି ଆନ୍ତଃଜୀବନରେ ବାସ କରିବେ, the vital part accept them, then it draws its energies within. ଭିତରୁ ସେ ଶକ୍ତିଟାକୁ ଆସିବା ଆଣିବା ପାଇଁ ଚେଷ୍ଟା କରେ, ଶକ୍ତିଟା ଭିତରୁ ଆଣିବ and doing no danger of being once tamasic. ସେତେବେଳେ କଣ କରିବ ନା ଯେତେବେଳେ ଆନ୍ତଃଶକ୍ତି ଆସିବ କିମ୍ବା ଯେତେବେଳେ ଉର୍ଦ୍ଧ୍ୱରୁ, ଅତି ଉର୍ଦ୍ଧ୍ୱରୁ ଯୋଉ ଶକ୍ତି ଆସିବ, ସେତେବେଳେ ଆଉ ତାମସିକ ହେବାର କିଛି ସମ୍ଭାବନା କିଛି ନଥିବ। ତେଣୁ ଚିନ୍ତା କରିବା ଦରକାର, ମୁଁ ଅର୍ଡିନାରୀ ଲାଇଫରେ ରହିକି ସେ ଭାଇଟାଲିଟି ଭିତରେ ରହିବି ନା ତା ଉପରେ ମାଷ୍ଟ୍ରି ଆଣିକରି ମୁଁ ସ୍ପିରିଚୁଆଲ ଲାଇଫ କରିଲେ ବି, ଏଇଟା ହଉଛି ଚଏସ୍ ହଉଛି ଆମ ଉପରେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇବାକୁ ଚାହୁଁଛନ୍ତି। ମୋରାଲିଟି ବୋଲିକିରି ଗୋଟେ ଶବ୍ଦ କହୁଛନ୍ତି, ଅଲରେଡି ଆମେ ଆଗରୁ ଆଲୋଚନା କରିଛନ୍ତି, କାରଣ ଆମେ ଆଲୋଚନା କରୁଥିଲି ଅଲମୋଷ୍ଟ ଗୋଟିଏ ପଏଣ୍ଟ ଉପରେ, ମୋରାଲିଟି ଆଣ୍ଡ ୟୋଗା। ଯେମିତି ଆମେ ତା ପୂର୍ବରୁ ଯେମିତି ଆଲୋଚନା କରିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ ରିଲିଜିଅନ ଆଣ୍ଡ ୟୋଗା, ସେମିତି ମୋରାଲିଟି ଆଣ୍ଡ ୟୋଗା। ମୋରାଲିଟି କହିଲେ ଆମେ ଅଲରେଡି ବିଶେଷ ମାନେ ଅନେକ ଆଲୋଚନା କରିଛନ୍ତି। ମୋରାଲିଟି ନର୍ମାଲି କହିଲେ କଣ ନା ଅର୍ଡିନାରୀ ଲାଇଫରେ ଆସେ, ଯୋଉଟାକିରେ ଚୋକ୍ ଫୁଲ୍ ଅଫ୍ ଇଗୋ, ଅହଙ୍କାର ଭିତରେ ବାସ କରନ୍ତି। ତେଣୁ ମୁଁ ଗୋଟେ ଛୋଟିଆ ଜିନିଷ ଆଲୋଚନା କରିଦେଇ ସାରିଲା ପରେ ମୁଁ ମୋରାଲିଟି ଭିତରକୁ ଆସିବ। ବଡ଼ ଚମତ୍କାର ଭାବରେ ଲେଖିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଦେଖିବା। କିନ୍ତୁ ହୋପଫୁଲି ଦିନେ 2 ଦିନ ବୋଧହୁଏ ଆମେ ସାବିତ୍ରୀ କ୍ଲାସ ଭିତରକୁ ଯିବା, ବାହାରକୁ ବାହାରେ ଥିବି। ତେଣୁ ହୋପଫୁଲି ଆମେ ସାବିତ୍ରୀ କ୍ଲାସ ଭିତରକୁ ଆମେ ଯିବା, ଗୋଟେ ଦିଟା କ୍ଲାସ ନିଶ୍ଚିତ ହବ। ତାପରେ ପୁଣି ଫେରି ଆସିଲା ପରେ ନର୍ମାଲ ପ୍ରୋସେସରେ ଚାଲିବ। ଗୋଟେ କାହାଣୀଟିଏ ମନେ ପଡେ। ଗୋଟେ ଯେତେବେଳେ ଗୋଟେ ଲୋକ, ଗୋଟେ ପିଲାଟାଏ ଥାଏ ଭାରି ଦୁଷ୍ଟ, ଚାଲିଗଲା ଶଗଡ଼ରେ ହାତ ମାର ବୋଲିକିରି ମାନେ ଯାହାକୁ କହନ୍ତି। ତେଣୁ ଯେତେବେଳେ ହାତ ମାର, ସେଠୁ ସେ କଣ କରିବ? ତାର ବଢିଲା, ବାପ ମା ତ ଆଉ କଣ କରିବେ? ତାକୁ ତ ମାନେ ନିଶ୍ଚିତ ଭାବରେ ବିୟର କରିବାକୁ ପଡିବ। There is no other go. ନିଜ ପିଲା, ଆଉ ତାକୁ କଣ କରିବେ? କିନ୍ତୁ ନିଜ ପିଲା ମତେ ସୁନ୍ଦର ନା ଆଉ ବାହାରୁ କାହିଁ ସୁନ୍ଦର ହବ? କିନ୍ତୁ ବାଇ ଦ we ତାର ପାଠ ପଢିବା ସମୟ ଆସିଲା। ଯେତେବେଳେ ପାଠ ପଢିବା ସମୟ ଆସିଲା, ସେ ତ ପଢିବ, କିନ୍ତୁ ସେ କୋଉଠିକି ପଢିବ, ତାକୁ କିଏ ପଢେଇବ? ଏତେ ଦୁଷ୍ଟ ଯେ ତାକୁ ସୋକଲ୍ଡ ଦୁଷ୍ଟ ପିଲାଙ୍କ ଟିକେ ଚଗଲା ହେଇଥାନ୍ତି, କିନ୍ତୁ ତାକୁ ଦୁଷ୍ଟ ତ କହିହବନି। କିନ୍ତୁ ଯାହା ହଉ ତାକୁ କେହି ପଢେଇବା ପାଇଁ କେହି ରାଜି ହେଲେନି। ସେଠୁ ତାଙ୍କ ସବୁଠାରୁ ସେଇ ସମୟରେ ଗୋଟେ ଟିଚର ଥାଏ, ତା ବାପା ଯାଇକିରି ସେଠି, ଇଏ ପିଲାର ବାପା ଯାଇକି ତାକୁ ଯାଇକି ଆପ୍ରୋଚ କଲା, ଆଜ୍ଞା ମୋ ପିଲାଟାକୁ ପାଠ ପଢାନ୍ତୁ। ସିଏ ଜାଣିଥିଲେ ଯେ ୟାଙ୍କ ପିଲା ହଉଛି ମାନେ ଆଉ ମାନେ କୁହନ୍ତି ନିଆଁ କୁଣ୍ଟା, ତାକୁ ଆଉ ଧରିବା କଥା ନାହିଁ, ସିଧା ମନା କରିଦେଲେ। କିନ୍ତୁ ୟାଙ୍କ ବାପାର ଏତେ ପ୍ରଭାବ ଥିଲା ଯେ ଆଉ ମନା ନ କରି କରିକିରି ଆଉ ବାଧ୍ୟ ହେଇକିରି ପ୍ରେସର ହେଲା, ତେଣୁ ରଖିଲେ। ତେଣୁ ଭାବିଲେ ଭଗବାନ ଭରସା, ଆଉ କଣ, ଆ ପଛରେ ଲାଗି ଲାଗିକିରି ଜୀବନଟା ଯିବ, ଏଇଆ କରିକି ଆଉ ତ କିଛି କରିପାରୁନାହାନ୍ତି। ସେଠୁ ତାକୁ ଆକ୍ସେପ୍ଟ କଲେ। ଅନେକ ଚେଷ୍ଟା କରିସାରିଲା ପରେ ପିଲାଟା ବଦଳିଲା, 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 ଧୀରେ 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 କିଛିଟା ବଦଳିଗଲା ଏବଂ ତାର ପାଠପଢା ସରିଗଲା। ତାର ଭିତରେ ସମ୍ପୂର୍ଣ୍ଣ ବଦଳି ସେ ହାୟର ଏଜୁକେସନ ପାଇଁ ଅନ୍ୟ ସହରକୁ ଯିବ। ବାଇ ଦ we ଏଇଭଳିଆ ଅବସ୍ଥା ଭିତରେ ଯେତେବେଳେ ଅନ୍ୟ ସହରକୁ ଯିବା ପାଇଁ ଯେତେବେଳେ ବାହାରିବ, ସେତିକିବେଳେ କଣ କରୁଛି, ସେ ପିଲାଟା ଆସିକରି ପହଞ୍ଚିଲା। ଗୁରୁ ଠିଆ ହେଇଛନ୍ତି, ବସିଛନ୍ତି, ତାଙ୍କୁ ଆସିକି ପ୍ରଣାମ କଲା। କହିଲା, ମୁଁ ଆପଣଙ୍କ ପାଖରେ କୃତଜ୍ଞ, କାରଣ ସେତେବେଳକୁ ସେ ବୁଝିଗଲାଣି, ଔକାତ ବୁଝିଗଲାଣି। ସେ କହିଲା ଯେ ଆଜ୍ଞା ମତେ କେହି ପୃଥିବୀରେ ପଢେଇବା କଥା ନୁହେଁ, ଆପଣ ଯାହା ହଉ ବହୁ କଷ୍ଟ ସହିକରି। ଏତିକି କଥା କହିଲା ବେଳକୁ ସେ ଗୁରୁ କଣ କଲେ, ତାଙ୍କ ଯିଏ ବସିଥିଲେ ସିଏ ସାଙ୍ଗେ ସାଙ୍ଗେ କହୁଛନ୍ତି, ଆଜ୍ଞା, କହୁଛି ନାଇଁ ରେ ବାବା, ମୁଁ ତୋ ପାଖରେ କୃତଜ୍ଞ। ଅବଶ୍ୟ କୃତଜ୍ଞତା କେବଳ ଭଗବାନଙ୍କୁ ଜଣାଯାଏ, ମଣିଷ ପାଖରେ ଗୁଡ will express କରିବା।
ତେଣୁ ସେ କହିଲେ, ମୁଁ ତୋ ପାଖରେ କୃତଜ୍ଞ। ପିଲାଟା ଡରି ଯାଉଛି, ସାର୍, ଆପଣ କଣ ମତେ ହାତ ଫାତ ଯୋଡ଼ିବେନି, ଇଏ କଣ? କହିଲା, ନାଇଁ ରେ ବାବା, ତୁ ମୋ ପାଖରେ ଯେତିକି କୃତଜ୍ଞ, ମୁଁ ତାଠାରୁ ଅଧିକ କୃତଜ୍ଞ। କାହିଁକି ନା ତୋ ଭଳିଆ ପିଲାକୁ ପାଠ ପଢେଇକିରି ମଣିଷ ଲେବୁଲକୁ, I can change an ass into a man. ଗୋଟେ ଗଧକୁ ମଣିଷ କରିକିରି ମୁଁ ଯେତିକି ଯାହା ଶିଖିଲି, ଜୀବନରେ ଏମିତିକା ମୁଁ ଶିଖିନଥିଲି। ତେଣୁ ଶିଖିବାଟା କଣ ହେଇଛି ନା ମୁଁ ଏଇ ଯୋଉ ଧୈର୍ଯ୍ୟ, ଏଇ ଯୋଉ ଇଏ ଜିନିଷ, ଅନେକ ଜିନିଷ ମୁଁ ତତେ ଶିଖିଲି ତତେ ପଢେଇକିରି। ତେଣୁ ତୋ ଠାରୁ ତୁ ଯେତିକି ମୋ ପାଖରେ ଉତ୍ତର ମାନେ ଉତ୍ତରଦାୟୀ କୃତଜ୍ଞ, ମୁଁ ତୋ ଠାରୁ ଅଧିକ କୃତଜ୍ଞ। ତେଣୁ ଏ ଜିନିଷ ହଉଛି କଣ ନା ଏଠି ଯେ ସର୍ଫେସ୍ ନୁହେଁ, ସବୁବେଳେ ଗୋଟେ କାମ କରିବ, ଡିପ୍ ଭିତରକୁ ଯିବ। ଇଏ ତ ସମସ୍ତେ ମନା କରିଦଉଥିଲେ, କିନ୍ତୁ may be either due to pressure ବା ଇନଫ୍ଲୁଏନ୍ସ ହଉ, ଯାହା ହଉ, ସେ ଗ୍ରହଣ କଲେ। ଆଉ ୱାନ୍ସ ଯଦି ଗ୍ରହଣ କରିବେ, ତାକୁ କଣ କରିବ? You must give you fully. ତେଣୁ ସବୁ ଯାକ ଦେଲେ ଆଣ୍ଡ ଇଟ୍ ପ୍ରୁଭ୍ ଇଟ୍, ପ୍ରମାଣିତ ମଧ୍ୟ କରିଦେଇ ପାରିଲେ। ଏନିୱେ, ଆମେ ବର୍ତ୍ତମାନ ମୋରାଲିଟି ଉପରକୁ ଶ୍ରୀ ଅରବିନ୍ଦଙ୍କର ଆମେ ଅନେକ ଆଲୋଚନା ମଧ୍ୟ ଆଗରୁ କରିଛନ୍ତି। ଗୋଟେ ଜିନିଷ କହୁଛନ୍ତି, ଦ ପ୍ରିନ୍ସିପଲ ମୋରାଲିଟି ହେଉଛି, ଗତକାଲି ମଧ୍ୟ ଆମେ ତାକୁ ଦେଖିଛନ୍ତି। ମୋରାଲିଟି କହିଲେ ଏଇଟା ହେଉଛି ଅର୍ଡିନାରୀ ଲାଇଫରେ ମୋରାଲିଟି ଗୋଟେ ମେଜର କ୍ରାଇଟେରିଆ, ମେଜର ପାର୍ଟ ମାନେ ଡିଲ୍ କରେ। ତେଣୁ ସେଇ ମୋରାଲିଟି ଯାହା ପାଖରେ ଥିବ, ତା ଭିତରେ ଅହଙ୍କାର ପ୍ରବଳ, ଏଟା ସେଟା, ଏ ବର୍ତ୍ତମାନ ୟା ଭିତରେ କହିବେ, ସେ ଫାର୍ଷ୍ଟ ଇୟର ଭିତରେ କହିବେ। ତେଣୁ ଏଟା ହେଉଛି ତା ଭିତରେ ରହିବ, ସେ ମାନେ ସର୍ଫେସ୍ ଭିତରେ ନିଶ୍ଚିତ ଭାବରେ ଦେଖିବେ। ଶ୍ରୀ ଅରବିନ୍ଦ କହୁଛନ୍ତି, "The principal life which I seek to establish is spiritual." ମୋର ଅନ୍ୟ କିଛି ଭାଇଟାଲ, ଅର୍ଡିନାରୀ, ରିଲିଜିୟସ୍ ଆ ସହିତ କିଛି ସମ୍ପର୍କ ନାହିଁ। ଯୋଉ ପ୍ରିନ୍ସିପଲଟା ମୁଁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି, which I seek to establish, ମୁଁ ଯୋଉଟା ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି, ତାହା ହେଉଛି ପିଓରଲି ହେଉଛି ସ୍ପିରିଚୁଆଲ, ଆଧ୍ୟାତ୍ମ ବ୍ୟତୀତ ଅନ୍ୟ କିଛି ନୁହେଁ। Morality is a question of man's mind and vital. Morality କ'ଣ ନା ମ୍ୟାନ୍, ମଣିଷର ମନ ଆଉ ପ୍ରାଣର ପ୍ରଶ୍ନ। Question of man's mind and vital. It belongs to a lower plane of consciousness. Morality higher consciousness ସହିତ କିଛି ସମ୍ପର୍କ ନାହିଁ। It belongs to a lower state of consciousness, plane of consciousness. ଜଣେ କହିବ ଯଦି ମୁଁ ମୋରାଲ, ତେଣୁ ଜାଣିପାରୁଥିବି ହଁ ନୀତିବାଦୀ ଆଉ ବହୁତ ଭଲ ଇଏ ସିଏ ଆଉ। ନାଇଁ ନାଇଁ, ସେ ନୀତିବାଦୀ ଫିତିବାଦୀ ନୁହେଁ। ୟାର କ'ଣ ହଉଛି ନା ହେଉଛି ୟାକୁ it belongs to a lower plane of consciousness. ତାପରେ ସେଇଠି କହୁଛନ୍ତି, ଯୋଉ ମୋରାଲିଟି ସହିତ ଆପଣ ସ୍ପିରିଚୁଆଲ ଲାଇଫ ଚିନ୍ତା କରୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, "A spiritual life is therefore can't be founded on the moral basis." ଯଦି ଆପଣ ସେ ମୋରାଲିଟିକି ଧରିଛନ୍ତି, ସେ ମୋରାଲ ବେସରେ ରହିଛନ୍ତି, ତାହେଲେ ସ୍ପିରିଚୁଆଲିଟି ଆଶା ଛାଡ଼ିଦିଅ, ମାନେ ଚାପରେ ରହିପାରିବନି। It must be founded on a spiritual basis. Spiritual life, spiritual ideology କେବଳ ସ୍ପିରିଚୁଆଲ ବେସିସରେ ରହିବ, ଅର୍ଡିନାରୀ ମୋରାଲ ବେସିସରେ କେବେ ରହିପାରିବ ନାହିଁ। It does not mean that spiritual man must be immoral. ତା ମାନେ ନୁହଁ ଯେ ସ୍ପିରିଚୁଆଲ ମ୍ୟାନଟା ଆଜି ଆଧ୍ୟାତ୍ମିକ ସେ କେବେ ଇମୋରାଲ ହେଇଥିବ, ଅନୈତିକ ହେଇଥିବ, ତା ନୁହେଁ। As if there were no other law of the conduct than the moral. ଆଚ୍ଛା, ତାପରେ କହୁଛନ୍ତି the law of action of spiritual consciousness. ଆଧ୍ୟାତ୍ମିକ ଚେତନାର law of consciousness, law of action, କ୍ରିୟାଧାରା କ'ଣ ହବ? Is higher. ଏଠି ହଉଛି ଲୋୟର, ସେଠି ହଉଛି higher. No lower, not lower than moral. Moral ଠାରୁ କେବେ, ମୋରାଲଟା ହଉଛି ଅତି ଲୋୟର ଅଫ କନସିୟସନେସ୍, ତା ତଳକୁ କେବେ ଆଧ୍ୟାତ୍ମିକ ଚେତନା ଆସିପାରିବ ନାହିଁ। ତାପରେ କହୁଛନ୍ତି, it is founded upon union with the divine. Spiritual ଜିନିଷ ସବୁବେଳେ ଗୋଟିଏ ଜିନିଷ ହେଇଥାଏ ସତ୍ୟ ଉପରେ, union with the divine, divine unity. Divine unity କ'ଣ? ଡିଭାଇନ୍ ୱିଲ୍କୁ କ୍ୟାରି ଆଉଟ୍ କରେ। ତେଣୁ ସବୁ କିଛି ହେଉଛି divine and living in the divine consciousness. Spiritual ଜିନିଷ ହେଉଛି ସବୁବେଳେ living in the divine consciousness, ସେଇ ପରମ ଦିବ୍ୟ ଚେତନା ଭିତରେ ରହିବ। ଆଉ କ'ଣ ହେଉଛି? ୟୁନିୟନ ୱିଥ୍ the divine. ପ୍ରଥମ ହେଉଛି union with the divine, second ହେଉଛି କ'ଣ? Living in the divine consciousness, and its action is founded in obedience to the divine will. ତେଣୁ ଚିନ୍ତା କରନ୍ତୁ, ଗୋଟିଏ ଲାଇନରେ ଶ୍ରୀ ଅରବିନ୍ଦ ଅନେକ ଜିନିଷ କହିଛନ୍ତି, ୟାକୁ ବୁଝିବାକୁ ପଡିବ। ବଡ଼ ଚମତ୍କାର ଜିନିଷ କହିଲେ। ପ୍ରଥମେ କହିଲେ, ସ୍ପିରିଚୁଆଲ କହିଲେ ଆମେ କ'ଣ ବୁଝୁ? ଆମେ ଭାବୁ ସ୍ପିରିଚୁଆଲ କହିଲେ ବୋଧହୁଏ ଆମେ ଆସିକିରି ପାଠରେ ଟିକେ ବସିଯାଉଛୁ, ଏ କରୁଛୁ, ସେ କରୁଛୁ, କ'ଣ ଗୋଟେ ଭାବୁଛୁ। କିନ୍ତୁ ଷ୍ଟ୍ରେଟଲି ଶ୍ରୀ ଅରବିନ୍ଦ କହୁଛନ୍ତି, it is founded upon the union with the divine. ଭଗବାନଙ୍କ ସହିତ union with the divine first. ସେକେଣ୍ଡରେ କହୁଛନ୍ତି living in the divine consciousness, ordinary ଚେତନା ନୁହେଁ, living in the divine consciousness. Third, action is founded in obedience to the divine will. ଦିବ୍ୟ ସଂକଳ୍ପକୁ ଆମେ ଓବିଡିଏନ୍ସ, ତାରି ପାଖରେ ଆମେ ଆଜ୍ଞାବହ ହବୁ, ତାହା ହିଁ ହେଉଛି କଥା। ତେଣୁ ଏଇ ତିନିଟା ଜିନିଷ ଯଦି ଆପଣଙ୍କ ପାଖରେ ଡେଭଲପ କରୁଛି, ତାହେଲେ ଜାଣୁଛନ୍ତି ଏଇ ଜିନିଷ ଯଦି ଥିବ, ଏଠି ହେଉଛି it means that we are little bit spiritual. ତାପରେ ସୁନ୍ଦର ଭାବରେ କହୁଛନ୍ତି, the reason people remain calm and self controlled in ordinary life. ଗୋଟେ ଗୋଟେ ସମୟରେ ଥାନ୍ତି, ଅର୍ଡିନାରୀ ଲାଇଫରେ ଲୋକ ମଧ୍ୟ କଣ କରନ୍ତି? କାମ୍ ଥାନ୍ତି ଆଉ ସେଲ୍ଫ କଣ୍ଟ୍ରୋଲଡ ଥାନ୍ତି, ସ୍ପିରିଚୁଆଲ ନୁହଁ। ଅଧିକାଂଶ ସମୟରେ ଆପଣ ଦେଖିବେ, ଗୋଟେ ଲୋକ କଣ ଆପଣ ବସିକିରି ଆଖି ବୁଜି ବସିଛନ୍ତି, ଗୋଟେ ସାଧାରଣ ଲୋକ ତାର କଣ ବସିଥିବ, ସମୁଦ୍ରକୁ ଅନେଇ ବସିଥିବ। ତା ମାନେ ସିଏ ନେସେସାରିଲି ସ୍ପିରିଚୁଆଲ ନୁହଁ।
ତାର କଣ ହେଇଛି, ତାର ପ୍ରୋବ୍ଲେମ ଅଲଗା, ସେ ତାର ବସେଇଛି ଆସିକରି। ଆପଣ ତାକୁ ଭାବୁଛନ୍ତି ଇଏ ବୋଧେ ସ୍ପିରିଚୁଆଲ ଇଏ କହୁଛନ୍ତି। ସେ ଯୋଉ ସେ ଯେମିତି ପଚାରିଲେ, କହିଲେ ଏ ଲୋକଟା ବହୁତ ଧ୍ୟାନ କରୁଛି, ଏ କରୁଛି, ସେ କରୁଛି, ମାନେ ସେ ରହିଲେ ନୀରବ ରହି ରହି ବାର ବହୁତ କୋଶ୍ଚିନ୍ ଯେତେବେଳେ ଅନେକ ଲୋକ ଆସିକି ପହଞ୍ଚିଲେ, ସେଠୁ ପଚାରୁଛନ୍ତି, "He is meditating but meditating on his wife." ସେ ମେଡିଟେସନ କରୁଛି କିନ୍ତୁ ସ୍ତ୍ରୀ କଥା ଭାବୁଛି। ସେଇଭଳିଆ କଣ କହୁଛନ୍ତି ଏଠି? କହୁଛନ୍ତି ତ people remain calm and self control in ordinary life. Ordinary ଲାଇଫରେ କାମ୍ ରହନ୍ତି ଏବଂ ସେଲ୍ଫ କଣ୍ଟ୍ରୋଲଡ ମଧ୍ୟ ରହନ୍ତି। Is a social pressure accompanied by certain habit of mental control born from the social pressure. କିଛି ସାମାଜିକ, ମନେ କରନ୍ତୁ ଘରେ ଗୋଟେ ଲୋକ ଝଗଡ଼ା କରିକି ଆସିଛି, ଚମତ୍କାର କଥା, ଘରେ ଝଗଡ଼ା କରିକି ଆସିଛି, ଘରେ ତାର ଭଲ ନାହିଁ, ଘରକୁ ଯିବାକୁ ଇଚ୍ଛା ହଉନି, ତେଣୁ ସେ ତାର ଚୁପଚାପ ରହିକି ସେଲ୍ଫ କଣ୍ଟ୍ରୋଲ, କୁଆଡ଼େ କିଛି ଯାଉନି, ଯାହା ହଉଛି କିଛି କହୁନି, ନ ରହୁନି। ଆପଣ ତାକୁ କହୁଛନ୍ତି ସ୍ପିରିଚୁଆଲ, କେମିତି ହବ? ସୋସିଆଲ ଆପ୍ଲିକେସନ, ସୋସିଆଲ ସବୁ ସେ ରହିଛି, ତେଣୁ ସ୍ପିରିଚୁଆଲ ନୁହଁ। It is not from the peace at all. ସେଥିରେ କିଛି ଶାନ୍ତି କିଛି ତା ଭିତରେ ଅଛି, ସେ ଶାନ୍ତି ଭିତରେ ଏସବୁ ଯୋଉ କାମ ଆଉ ସେଲ୍ଫ କଣ୍ଟ୍ରୋଲ ଡେଭଲପ କରିଛି, ତାହା ମଧ୍ୟ ନାହିଁ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, remove the social pressure even partly. ଏଇ ଯୋଉ ସୋସିଆଲ ପ୍ରେସରକୁ ଏକାଥରେ ତ ବାହାର କରି ହବନି, ଧୀରେ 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 ଆଂଶିକ ଭାବରେ। And in England and America, recently people let themselves go and do according to the vital impulses instead of controlling them. ସେ ଅରବିନ୍ଦ କହୁଛନ୍ତି, ଆଜିକାଲି ଦେଖାଯାଉଛି ଇଂଲଣ୍ଡ ଓ ଆମେରିକାର ଲୋକମାନେ କଣ କରୁଛନ୍ତି, ଯୋଉ ଭାଇଟାଲ ଇମ୍ପଲସେସ୍ ଅଛି ତାକୁ କଣ୍ଟ୍ରୋଲ କରିବା ପ୍ରତି ତ ତାକୁ ସାଟିସ୍ଫାଇ କରିବା ପାଇଁ ଦୌଡୁଛନ୍ତି। ତା ପରବର୍ତ୍ତୀ କହୁଛନ୍ତି, except of course those who stick to the religious and moral ideas. କିଛି ଲୋକ ଅଛନ୍ତି ଯୋଉମାନେ ଧାର୍ମିକ ଏବଂ ନୈତିକ ଆଦର୍ଶ ଭିତରେ ରହିଛନ୍ତି of the past, moral ideas of the past, even when society drifts away from these ideas. Society ଅନେକ ଆଗକୁ ବାହାରି ଯାଇ ସାରିଲାଣି, ଆଗକୁ ଯାଇ ସାରିଲାଣି, କିନ୍ତୁ କିଛି ଲୋକ ଅଛନ୍ତି ଯୋଉମାନେ କଣ କରିଛନ୍ତି ନା ଏବେ ବି ମଧ୍ୟ ତାରି ଭିତରେ ରହିଛନ୍ତି ଏବଂ ଘାଣ୍ଟି ହଉଛନ୍ତି। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଭାଇସ୍ ଆଣ୍ଡ ଭର୍ଚ୍ୟୁ, ଗୋଟେ ଚମତ୍କାର କଥା କହୁଛନ୍ତି। ତାର ଆଉ ଗୋଟେ ଇଏ ଦେଖୁଛନ୍ତି, ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଆଚ୍ଛା, ଭାଇସ୍ ଆଣ୍ଡ ଭର୍ଚ୍ୟୁ, ପୁଣ୍ୟ ଆଉ ପାପ। Vice and virtue have nothing to do with the darkness or light. ଅନ୍ଧାର ଆଲୁଅ ସହିତ ତାର କିଛି ସମ୍ପର୍କ ନାହିଁ। ଟ୍ରୁଥ ଆଣ୍ଡ ଫଲସୁଡ ସହିତ ଦରକାର ନାହିଁ। ତେଣୁ ସ୍ପିରିଚୁଆଲ ମ୍ୟାନ୍, ଯିଏ ଆଧ୍ୟାତ୍ମିକ ଜୀବନ ଗତୁଛି, ଆଧ୍ୟାତ୍ମିକ ଜୀବନ ଭିତରେ ରହୁଛି, rises above virtue and vice. ଇଏ ଯୋଉ ଭର୍ଚ୍ୟୁ, ପୁଣ୍ୟ, ପାପ ଏସବୁର ଉର୍ଦ୍ଧ୍ୱରେ ରହିବ। He does not rise above truth and light. He does not, କଣ ହବ, ଭାଇସ୍ ଆଉ ଭର୍ଚ୍ୟୁରେ ରହିବ। He does not rise above truth and light. ସତ୍ୟ ଏବଂ ଆଲୋକ ରହିପାରିବନି unless you mean truth and light, human truth and mental light. ଯଦି ହ୍ୟୁମାନ ଟ୍ରୁଥ ଆଉ ମେଣ୍ଟାଲ ଲାଇଟ୍ ବୋଲିକରି କହୁଛନ୍ତି, ତା ଉର୍ଦ୍ଧ୍ୱରେ ରହିପାରିବନି, କାରଣ ସାଧାରଣ ଅର୍ଡିନାରୀ ଚେତନା ଭିତରେ ସେ ତାରି ଭିତରେ ରହୁଛନ୍ତି। They have to be transcended. ରୂପାନ୍ତରିତ, ବଦଳିବା, ରୂପାନ୍ତରିତ ହେବା ଦରକାର, just as the virtue and vice have to be transcended. ତେଣୁ ଏହାର ରୂପାନ୍ତରୀକରଣ ନିହାତି ଦରକାର ବୋଲି ଶ୍ରୀ ଅରବିନ୍ଦ ଫୋକସ୍ କରୁଛନ୍ତି ଏବଂ ବାରମ୍ବାର କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, many sinners are people who are preparing to turn towards the divine. ଅନେକ ପାପୀ ଅଛନ୍ତି। ମେନି ସିନର୍ସ ଆର୍ ପିପୁଲ, ଏମିତିକା ଲୋକ, who are preparing to turn towards the divine. ଯୋଉମାନେ ସେମାନେ କଣ କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି, ବହୁତ ହେଇଗଲା, ଆଉ ତା ଭିତରେ ରହିବାନି, ଏସବୁ ଜିନିଷ ଦରକାର ନାହିଁ। ତେଣୁ କଣ କରିବାକୁ ପଡିବ ନା ଟର୍ନ ଟୁୱାର୍ଡସ ଦ ଡିଭାଇନ, ଭଗବାନଙ୍କ ଆଡକୁ ଆସିବା ପାଇଁ ସେମାନଙ୍କର ପ୍ରସ୍ତୁତି ଚାଲିଛି। And many virtuous people have a long run of lives yet to go through before they will think of it. ଅନେକ ଲୋକ ଯେମିତି ପାପୀମାନେ ଯେମିତି ଏଠିକି ପ୍ରସ୍ତୁତ ହଉଛନ୍ତି, ଠିକ ସେଇଭଳିଆ କଣ ହଉଛି, ମେନି ଭର୍ଚୁଅସ୍ ପିପୁଲ, ଅନେକ ପୁଣ୍ୟାତ୍ମା ମାନେ କରୁଛନ୍ତି, have long run of life, ଜୀବନରେ ଅନେକ କିଛି ସମୟ ବିତାଇ ସାରିଲେଣି, yet to go through before they will think of it. ତଥାପି ମଧ୍ୟ ସେମାନେ ଯାଇପାରୁନାହାନ୍ତି, କାରଣ ସେମାନେ ନିଜ ନିଜ ଶୈଳୀରେ, ନିଜ ନିଜର ପ୍ରାବନ୍ଧି ଭିତରେ, ନିଜ ନିଜର ସଂକୀର୍ଣ୍ଣତା ଭିତରେ, ନିଜ ନିଜର ଚିନ୍ତାଧାରା ଭିତରେ ରହୁଛନ୍ତି। ତାପରେ କହୁଛନ୍ତି, vices are simply overflow of energy of unregulated channels. ଗୋଟେ ଚମତ୍କାର ଠିକଣା, ଚମତ୍କାର ଲାଇନ କହୁଛନ୍ତି। Vice, virtue and vice. Vice are simply an overflow of energy. ଏନର୍ଜିଟା overflow କରୁଛି in unregulated channel. ଯୋଉଗୁଡା କି ରେଗୁଲେଟେଡ ହଉଛି, ଅନରେଗୁଲେଟେଡ ଚ୍ୟାନେଲ ଭିତରେ ଓଭରଫ୍ଲୋ କରୁଛି। କିଏ ସେ ନା ଭାଇସ୍। ତେଣୁ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏନିୱେ, ଯାହା ଶ୍ରୀ ଅରବିନ୍ଦ କହିବାକୁ ଚାହିଁଲେ, ବୁଝେଇବାକୁ ଚାହିଁଲେ, ତାହା ହଉଛି କଣ ନା ତିନି ପ୍ରକାର ଜୀବନ କଥା କହିଲେ। ପ୍ରଥମେ ଯାହାକୁ ନେଇକରି ଆମେ ଗତି କରୁଛୁ, ordinary life, spiritual life and ordinary life, religious life and spiritual life. Ordinary life normally ଲୋକ ରହୁଛନ୍ତି, କିଛି ଲୋକ ରିଲିଜିୟନ ଭିତରକୁ ଆସିଛନ୍ତି, ସେମାନଙ୍କ ଭିତରେ କିଛିଟା ସ୍ପିରିଚୁଆଲ ଟଚ୍ ପାଇଲେଣି, କିନ୍ତୁ ତଥାପି ମଧ୍ୟ ଧର୍ମର ସେଇ ଯୋଉ ଧାରଣା, ସେଇ ଯୋଉ ପୂଜା ପଦ୍ଧତି ତାରି ଭିତରେ ରହିନି। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସେ ପୂଜା ପଦ୍ଧତି ଯିବାର ମେଥଡ ହଉଛି କଣ ନା ଯେତେବେଳେ ଇନୱାର୍ଡ ହେବେ, ଏବଂ ଯେତେବେଳେ ଆସ୍ପାୟାର କରିବେ change of consciousness, higher change consciousness କଥା ଚିନ୍ତା କରିବେ। ତେଣୁ ତାରି ଭିତରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଅନେକ ଇନଷ୍ଟିଙ୍କ୍ଟ ଅଛି ଯୋଉଟାକି ଭାଇଟାଲର, ତାକୁ ସାଟିସ୍ଫାଇ କରି ଲୋକ ରହିଯାଇଛନ୍ତି, କିନ୍ତୁ ସ୍ପିରିଚୁଆଲ ହେଲେ ତା ଉପରେ ମାଷ୍ଟରି ଆଣିବା ନିହାତି ଦରକାର। ତେଣୁ କେତେବେଳେ କହୁଛନ୍ତି ମେଣ୍ଟାଲ କଣ୍ଟ୍ରୋଲ ମଧ୍ୟ ଅଛି, କିନ୍ତୁ ମେଣ୍ଟାଲ କଣ୍ଟ୍ରୋଲଟା ଯଥେଷ୍ଟ ନୁହେଁ। ତାର ପରବର୍ତ୍ତୀ ଅବସ୍ଥାରେ ସେ କିଛି ସମୟ ପରେ ଧୋଇଯାଏ, ଭାସିଯାଏ। ଆଉ ତାକୁ ଛାଡ଼ି ସାରିଲା ପରେ ଶ୍ରୀ ଅରବିନ୍ଦ ମୋରାଲିଟି କଥା କହୁଛନ୍ତି, ହାର୍ଡ ହାର୍ଟେଡ ମୋରାଲିଟି। ମୋରାଲିଟି ଆଉ ସ୍ପିରିଚୁଆଲିଟି ଭିତରେ ପାର୍ଥକ୍ୟ ଅନେକ ଅଛି, କିନ୍ତୁ ଯାହା ହଉ ଗୋଟେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ ଏବଂ କହିଲେ କଣ ହଉଛି ଦ ଟ୍ରୁ ସ୍ପିରିଚୁଆଲିଟିର ତିନିଟା ଷ୍ଟେପ୍ କହିଲେ। ଗୋଟେ ହେଉଛି କଣ ହଉଛି union with the divine, second ହଉଛି living in divine consciousness, third ହଉଛି କଣ ନା obedience to the divine will। ତେଣୁ ଅନ୍ତତଃ ଯଦି ଏଇ ତିନି ଜିନିଷ ଯଦି ଆମ ଭିତରେ କିଛି ନା କିଛି ପର୍ବ ଭାବରେ ଯଦି ଡେଭଲପ କରିଛି ଏବଂ ଆଗକୁ ଯାଇଛି, ତାହେଲେ ଜାଣିବା ଆମେ ପ୍ରକୃତରେ ସ୍ପିରିଚୁଆଲ ଲାଇଫକୁ କିଛିଟା ଆମେ ଗ୍ରହଣ କରିଛୁ। ଯଦି ନାହିଁ, କ୍ଲେମ୍ କରିବା ଦରକାର ନାହିଁ, ଭୁଲ ତ ହୁଏ, ଜାଣିନୁ, ଏମିତି ସବୁ ଅନେକ ଜିନିଷ ଆସିବ। ଅନ୍ତତଃ ତାକୁ ବଢେଇବା ପାଇଁ, ଡେଭଲପ କରିବା ପାଇଁ, ଗ୍ରୋ କରିବା ପାଇଁ ପ୍ରଚେଷ୍ଟା କରିବା, ତାହା ହେଉଛି ସର୍ବାଦୌ ଆବଶ୍ୟକ। ବର୍ତ୍ତମାନ ଆମେ ଆଜିର ଆଲୋଚନାକୁ ଅନ୍ତତଃ ଏଇଠି ରଖିବା। ବନ୍ଦେ ମାତରମ୍।